ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ଅଛୁ ଏବଂ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ଗୋଟେ ଅପରେସନାଲ ଡେମୋ, ଯାହାକି ଆସନ୍ତା ଡିସେମ୍ବର 4 ତାରିଖ ଦିନ ଅନୁଷ୍ଠିତ ହେବ ଭାରତୀୟ ନୌସେନାର, ଯାହାକି ନୌସେନା ଦିବସ ଉପଲକ୍ଷେ ଯେଉଁ ଅପରେସନାଲ ଡେମୋ ହେବ, ସେଇ ଅପରେସନାଲ ଡେମୋର ବର୍ତ୍ତମାନ ଅଭ୍ୟାସ ଜାରି ରହିଛି। ମୁଁ ସିଧାସଳଖ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ସମୁଦ୍ର ଭିତରେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜ ବର୍ତ୍ତମାନ ଲଙ୍ଗର ପକାଇ ରହିଛନ୍ତି ଏବଂ ସବୁ ଯୁଦ୍ଧ ଜାହାଜ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଆଲୋକରେ ସଜା ହୋଇଛି, ଯାହାକି ବେଶ ଚିତାକର୍ଷକ ଏବଂ ବେଶ ଆକର୍ଷଣୀୟ ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଆମେ କହିପାରିବା ଯେ ପାଖାପାଖି 10ରୁ 12 ଯୁଦ୍ଧ ଜାହାଜ ବର୍ତ୍ତମାନ ସେଗୁଡ଼ିକ ଲଙ୍ଗର ପକାଇଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ସୁନ୍ଦର ଦେଖାଯାଉଛନ୍ତି ଏହି ପୁରୀ ବେଳାଭୂମିରେ। ଇଏ ଗୋଟେ ଚିତାକର୍ଷକ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏହି ଦୃଶ୍ୟ ବେଶ ନିଆରା ବୋଲି ଆମେ କହିପାରିବା। ଏବଂ ଆଜି ସନ୍ଧ୍ୟା ସମୟରୁ ବିଭିନ୍ନ ଅପରେସନ୍ ମଧ୍ୟ କରାଯାଉଥିଲା, ଯାହାକି ଆସନ୍ତା ଡିସେମ୍ବର 4 ତାରିଖ ଦିନ ଯେଉଁ ଅପରେସନ୍ ଗୁଡ଼ିକ ହେବ, ଭାରତୀୟ ନୌସେନାର ଯେଉଁ ବିମାନ ଗୁଡ଼ିକ, ସେ ବିମାନ ଗୁଡ଼ିକ ମଧ୍ୟ ଆଜି ଡେମନଷ୍ଟ୍ରେସନ୍ ମଧ୍ୟ ଦେଖାଇଥିଲେ। ବମ୍ବ୍ରଷ୍ଟ ମାନୁଭିୟର ଗୋଟେ ଡେମନଷ୍ଟ୍ରେସନ୍ ରହିଥିଲା, ବ୍ୟାନର ଫର୍ମେସନ୍ ମଧ୍ୟ ଦେଖିବାକୁ ମିଳିଥିଲା। ତା ସହିତ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ଦ୍ୱାରା ସ୍ୱତନ୍ତ୍ର ଶୋ ମଧ୍ୟ, ଏୟାର ଶୋ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ତା ସହିତ ସବୁଠାରୁ ଆକର୍ଷଣ ଥିଲା ଯେଉଁ ମେରିନ୍ କମାଣ୍ଡୋ ବୋଲି ଆମେ କହିପାରିବା ବା ମାର୍କସ୍ କମାଣ୍ଡୋ ବୋଲି ଆମେ କହିପାରିବା, ସେ କମାଣ୍ଡୋ ଗୁଡ଼ିକର ଅପରେସନ୍, ଯାହାକି ହେଲିକପ୍ଟରରେ ଯେଉଁ ସ୍ଲିଦରିଂ କରି ସେ ମାର୍କସ୍ କମାଣ୍ଡୋ ଗୁଡ଼ିକ ସିଧାସଳଖ ଏହି ବେଳାଭୂମିରେ ଓହ୍ଲାଇଥିଲେ ଏବଂ ସେମାନେ ଏଇଠାକୁ ଆସିଥିଲେ। ତେଣୁ ଆସନ୍ତା 4 ତାରିଖରେ ମଧ୍ୟ ଏହି ସମସ୍ତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଏହି ପ୍ରଦର୍ଶନ, ଯୁଦ୍ଧ କୌଶଳ, ଏଇ ଯେଉଁ ପରାକ୍ରମ, ତା ମଧ୍ୟ ଦେଖିବାକୁ ମିଳିବ। ତେଣୁ ତା ପୂର୍ବରୁ ଆଜିଠାରୁ ହିଁ ଏକ ପ୍ରକାର ପ୍ରାକ୍ଟିସ୍ ଆରମ୍ଭ ହୋଇଛି ନୌସେନା ପକ୍ଷରୁ ଏବଂ ନୌସେନାର ଯେଉଁ ଅଧିକାରୀମାନେ ଅଛନ୍ତି, ନୌସେନାର ଯେଉଁ ନୌସୈନିକମାନେ ଅଛନ୍ତି, ସେମାନେ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବେ ପ୍ରାକ୍ଟିସ୍ ରହିଥିଲା, ପ୍ରାକ୍ଟିସ୍କୁ କେତେ ଉତ୍ସାହ ଆପଣଙ୍କୁ ମିଳିଛି?
ଦେଖନ୍ତୁ, ବହୁତ ଉତ୍ସାହ ଲାଗିଲା, ବହୁତ ଉତ୍ସାହିତ ଲାଗିଲା। ଏଗୁଡ଼ା ସବୁ ଆମେ ଟିଭିରେ ଦେଖୁଥିଲୁ ପିଲାବେଳୁ ଆଉ ଶୁଣୁଥିଲୁ, ପିକ୍ଚର ଦେଖୁଥିଲୁ। ଆଜି ଆମ ପୁରୀରେ ଏଇ ଯେଉଁ ଆଜି ଡେମୋ କଲେ, ବିଭିନ୍ନ ପ୍ରକାର ପାଖାପାଖି 5-6 ପ୍ରକାର ହେଲିକପ୍ଟର ଡେମୋ ହେଲା। ତାପରେ ଆପଣ ରେସ୍କ୍ୟୁ ହେଲା ବିଚ୍ ଭିତରୁ, ତାପରେ ଫଗ୍ ଲଗେଇକିରି ସେ ରେସ୍କ୍ୟୁ କଲେ, ଯେଉଁଟା ଆମେ ଲୋକଙ୍କୁ ଜଣେଇଲେ। ଜାହାଜ ଆମେ ଏଠୁ ଡିଫରେଣ୍ଟ କଲର୍ ଶୋ ହେଉଛି ଜାହାଜର, ପାଖାପାଖି 10ଟା ଖଣ୍ଡେ ଜାହାଜ ଆମେ ପାଖରୁ ଦେଖିପାରୁଛୁ। ନିହାତି ଭାବରେ ଏଇଟା ଭାରତୀୟ ସେନାର ଗୋଟେ ଶୌର୍ଯ୍ୟ ଆଉ ବୀରତ୍ୱ କଥା ଲୋକ ଏଠି ଫିଲ୍ କରୁଛନ୍ତି। ଲୋକ ନିହାତି ଭାବରେ ସେନାର ଯେଉଁ ଅଛି ଶକ୍ତି, ସେଟାକୁ ସେମାନେ ଫିଲ୍ କରୁଛନ୍ତି। ଆଉ ଏଇଟା ବିଶେଷ କରି ପୁରୀରେ ହେଲା ଆଉ ଜଗନ୍ନାଥ ଧାମରେ ହେଲା, ଓଡ଼ିଶାରେ ହେଲା, ନିହାତି ଭାବରେ ଏଇଟା ଗର୍ବର କଥା। ଆଉ ଆମେ ଗୋଟେ ପାଖରୁ ଟ୍ୟାଙ୍କ, ଯୁଦ୍ଧ ଟ୍ୟାଙ୍କ, ଯୁଦ୍ଧ ଟ୍ରକ୍, ସେନାର ବିଭିନ୍ନ ପ୍ରକାର ଏୟାର ଶୋ, ୱାଟର ଶୋ, ତାପରେ ତାଙ୍କର କଣ୍ଟ୍ରୋଲ ରୁମ୍ ସବୁ ଦେଖିକିରି ଏତେ ଲୋକ ଏଥିରେ ନିହାତି ଭାବରେ ଆମର ଯେଉଁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ମଧ୍ୟ ବହୁତ ଖୁସି ଆଉ ପୁରୀବାସୀ ବହୁତ ଖୁସି। ଆଉ ନିହାତି ଏଇଟା ଗୋଟେ ଗର୍ବର ବିଷୟ ଆମ ପାଇଁ।
ନିହାତି ପକ୍ଷେ ବେଶ ଗର୍ବର ବିଷୟ। ଆମେ ନିହାତି ପକ୍ଷେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜି ଆପଣ ଆସିଲେ, ଯେଉଁ ଏୟାର ଶୋ ଦେଖିଲେ ଏବଂ ଭାରତୀୟ ନୌସେନା ତାର ପରାକ୍ରମ ଦେଖାଇଲା, ଏଇ ଝଲକ ଦେଖି କେତେ ଆନନ୍ଦିତ?
ପ୍ରାଉଡ଼ ଫିଲ୍ କରୁଛୁ କି ଓଡ଼ିଶାରେ ଏମିତି ହେଉଛି। ପୁରୀ ଗୋଟେ ଜଗନ୍ନାଥ ଧାମ, ସେଠି ଏ ଜିନିଷ ମୁଁ ଜନ୍ମରୁ ଆଜି ଯାଏଁ ଦେଖିନି। ମୋ ପିଲାମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
हिंदी में बोलिए।
कैसे महसूस कर रहे हैं आज?
बहुत ही खुशी और बहुत ही प्राउड महसूस कर रहे हैं और बहुत अच्छा लग रहा है।
क्या क्या सब आप देखे और कितना अपने आप को गर्वित मान रहे हैं आप?
मतलब अपने इंडिया में इतना सब कुछ है, ये देख रहे हैं तो बहुत ही एकदम प्राउड फील कर रहे हैं। बहुत अच्छा लग रहा है हमें।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ड्रिल बहुत बढ़िया था, बहुत अच्छा लगा, दिल को बहुत खुशी हुई। कभी सोचा नहीं था कि अपन ऐसे देख पाएगा यहाँ पे ये ड्रिल। बहुत अच्छा लगा।
आप ऐसे घूमने के लिए आए थे और
जी, यहाँ मैं महाराष्ट्र से घूमने आया हूँ, तो मैंने देखा कि यहाँ काफ़ी सारा बढ़िया ड्रिल चल रहा है। बहुत बढ़िया, दिल को बहुत अच्छा लगा जी।
ଆପଣ ଶୁଣୁଥିଲେ ସିଧାସଳଖ ପର୍ଯ୍ୟଟକମାନଙ୍କ ପ୍ରତିକ୍ରିୟା। ଯେଉଁ ପର୍ଯ୍ୟଟକମାନେ ଏଠି ଆସିଥିଲେ, ସେମାନେ ଯଦିଓ ବୁଲିବାକୁ ଆସିଥିଲେ, କିନ୍ତୁ ନୌସେନାର ଏଇ ବୀରତ୍ୱ, ନୌସେନାର ଏଇ ପରାକ୍ରମ ଦେଖି ବେଶ ସେମାନେ ଆନନ୍ଦିତ ମଧ୍ୟ ହୋଇଛନ୍ତି ଏବଂ ବେଶ ଏଇ ପରାକ୍ରମକୁ ଦେଖିକରି ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ମୁଁ ପୁଣି ଥରେ ମୋର ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ଚିତ୍ର ଦେଖାଇବେ। ସମୁଦ୍ର, ପୁରୀ ସମୁଦ୍ର କୂଳର ଏ ଚିତ୍ର, ଯାହାକି ଆପଣ ଦେଖିପାରୁଥିବେ ଯେ ସାଧାରଣତଃ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକମାନେ ଯେତେବେଳେ ଆସନ୍ତି, ସେମାନେ ସମୁଦ୍ରର ଢେଉକୁ ହିଁ କେବଳ ଦେଖିପାରିଥାନ୍ତି। କିନ୍ତୁ ଆଜି ଏ ନିଆରା ଚିତ୍ର, ଆଜି ଏ ଭିନ୍ନ ଚିତ୍ର, ଏ ଭିନ୍ନ ଚିତ୍ରରେ ଅନେକ ଗୁଡ଼ିଏ ଯେଉଁ ଯୁଦ୍ଧ ଜାହାଜ ଅଛି, ଭାରତୀୟ ନୌସେନାର ଯେଉଁ ଯୁଦ୍ଧ ଜାହାଜ ଅଛି, ସେଇ ଯୁଦ୍ଧ ଜାହାଜ ବର୍ତ୍ତମାନ ଲଙ୍ଗର ପକାଇଛି ଏବଂ ସେ ଯୁଦ୍ଧ ଜାହାଜ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଆଲୋକରେ ସଜ୍ଜିତ କରାଯାଇଛି, ଯାହାକି ଦୂରରୁ ନିଜେ ଆମେ ଅନୁଭବ କରିପାରୁଛୁ ଯେ କେତେ ଚିତାକର୍ଷକ ଏବଂ କେତେ ଆନନ୍ଦଦାୟକ। ଏବଂ ଯେଉଁ ଭାରତୀୟ ନୌସେନାର ଯେଉଁ ବୀରତ୍ୱ କଥା ଆମେ କହୁଛେ, ଭାରତୀୟ ନୌସେନାର ଯେଉଁ ଗରିମା କଥା କହୁଛେ, ସେ ଗରିମାର ପ୍ରଦର୍ଶନ ବର୍ତ୍ତମାନ କରାଯାଉଛି ଏବଂ ତାହା ବର୍ତ୍ତମାନ ସାଧାରଣ ଲୋକମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଏବଂ ପୁରୀ ବେଳାଭୂମିରେ ଏଠି ଆସି ଦେଖିକରି ବେଶ ମଧ୍ୟ ଆନନ୍ଦିତ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ଦିନ ତମାମ ମଧ୍ୟ ଆଜି ଦେଖିଥିଲୁ ଯେ ନୌସେନାର ଏହି ଅଭ୍ୟାସ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ରହିଛି, ଅନେକ ଅଧିକାରୀମାନେ ମଧ୍ୟ ପୁରୀରେ ପହଞ୍ଚନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଏୟାର ଶୋ ଅନୁଷ୍ଠିତ ହୋଇଥିଲା, ଯେଉଁ ପ୍ରାକ୍ଟିସ୍ ଅନୁଷ୍ଠିତ ହୋଇଥିଲା, ଯେଉଁ ପ୍ରାକ୍ଟିସ୍ରେ ମିଗ୍ 29 ବିମାନ ମଧ୍ୟ ଯୋଗଦାନ କରିଥିଲେ, ତା ସହିତ ଚେତକ ହେଲିକପ୍ଟର ମଧ୍ୟ ଯୋଗଦାନ କରିଥିଲେ। ନୌସେନାର ଅନେକ ଗୁଡ଼ିଏ ଯେଉଁ ଡୋନିୟର ଏୟାରକ୍ରାଫ୍ଟ, ଆବ୍ରୋ ଏୟାରକ୍ରାଫ୍ଟ, ଏଭଳି ଉନ୍ନତ ମାନର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ସେଥିରେ ମଧ୍ୟ ଏଥିରେ ସାମିଲ ହୋଇଥିଲା ଏବଂ ତା ସହିତ ମଧ୍ୟ ଯୁଦ୍ଧ ଜାହାଜ ଗୁଡ଼ିକ ଆପଣ ଦେଖୁଛନ୍ତି। ନିହାତି ପକ୍ଷେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି, କାରଣ ଯେଉଁ 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ଯେଉଁ ଦିବସ, ନୌସେନା ଦିବସ, ତା ଯେତେବେଳେ ପାଳନ ହେବ ଏବଂ ନିଜେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏଠି ଯୋଗଦାନ କରିବେ, ତାଙ୍କର ଆଗମନକୁ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏବଂ ଆଜି ସେଇ ଅଭ୍ୟାସ ଦେଖିକରି ସମସ୍ତେ ଆତ୍ମବିଭୋର ହୋଇଛନ୍ତି ଏବଂ ସମସ୍ତେ ଆକର୍ଷିତ ମଧ୍ୟ ହୋଇଛନ୍ତି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।